ଏତିକି ଡିପୋ, ଆଠୁ ଅଧିକା ଡିପୋ ହେଇଥିଲେ ବି ନିଜେ ଚଢ଼େଇ ଦେଇଥାନ୍ତି, କିନ୍ତୁ ସେଇ ପାଖରେ ଅଧିକା ଡିପୋ ରହିଯାଇଛି। ମା ବାପା ବଡ଼ ଲୋକ, ଛୋଟ ପିଲା ଚଢ଼େଇ ପାରିବେନି, ମା ବି ଜଣେ ଚଢ଼େଇ ପାରିବେନି। ଆଗକୁ କିଏ ଜଣେ ଏଇ ଯୋଉ ହ୍ୱିଲ୍ ଚେୟାର କି ଟାଣିବାର ଅଛି, ତେବେ ଯାଇକି ଚଢ଼େଇବେ। ରୁମରେ ପଳେଇ ଆସିଲି। ଦେଖନ୍ତୁ, ଇଏ ମାନେ 5 ଜଣ ଆସିନଥିଲେ, ଆଜି ବି ଜଣେ ଆସିନି। ତ କିଏ ବି ପ୍ରତ୍ୟେକ ଦିନ କିଏ ନା କିଏ ଆବସେଣ୍ଟ। ଆଜି
BLACK black ମାନେ କଳା।
1।
BLUE blue ମାନେ ନୀଳ।
2।
RED red ମାନେ ଲାଲ।
4।
YELLOW ମାନେ ହଳଦିଆ।
5। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରିଲିଣି ଆଜି 1.5 ଘଣ୍ଟା। କାଲି ଟିକେ ଲେଟ୍ରେ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଥିଲି, ଘରେ କିଏ ନଥିଲେ, ଆଜି ସମସ୍ତେ ଥିଲେ, ତ ସେଇଥିପାଇଁ ଶୀଘ୍ର ପଳେଇ ଆସିଲି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ପିଲାମାନେ ବି ପଳେଇ ଆସିଲେଣି, ପିଲାଙ୍କୁ ପଢ଼େଇ ଦେବି, ତାପରେ ପୁଣି 7ଟାରେ ବାହାରିବି ଚାଲିବା ଏକ୍ସରସାଇଜ କରିବା ପାଇଁ। 7ଟାରେ କାଲି ବାହାରିଥିଲି, ଅଧଘଣ୍ଟା ଚାଲିବା ଏକ୍ସରସାଇଜ କରିଥିଲି। ତ ଆଗ ଅପେକ୍ଷା ଏବେ ଟିକେ ଥଣ୍ଡା କମିଛି, ଅଧିକା ବି ଲାଗୁନି ଏତେ। ହାତ ଛାଡ଼ିକି ରହି ହଉନି, ଏବେ ବି ବାଲାନ୍ସ ଠିକ୍ ସେ ହେଇନି ଅଣ୍ଟାର, କିନ୍ତୁ ଆଗ ଅପେକ୍ଷା ଭଲ ଅଛି ଏବେ। ଆଗରେ ତ 2ଟା ହାତ ବିଲକୁଲ ବି ଛାଡ଼ି ହଉନଥିଲା, ଏବେ ଟିକେ ଟିକେ ଛାଡ଼ି ହଉଛି। 5:30 ହେଲାଣି, ଆଉ ଟିକେ ପରେ ବାହାରେ ଏତେ ମଶା ପଳେଇ ଆସିବେ, ଚାଲିବା ଏକ୍ସରସାଇଜ ବିଲକୁଲ ବି କରିହେବନି। ଟାଇମ୍ ବି ହେଇଗଲାଣି, ପିଲା ସମସ୍ତେ ପଳେଇ ଆସିଲେଣି। ସବୁ ପିଲା ତ ଆସୁନାହାନ୍ତି, 16 ଜଣ ଭିତରୁ 4-5 ଜଣ ଆସୁନାହାନ୍ତି। ସବୁଦିନ କିଏ ନା କିଏ ଆବସେଣ୍ଟ ହିଁ ରହୁଛନ୍ତି। ତ ପଢ଼େଇ ଦେବି ପିଲାଙ୍କୁ 1.5 ଘଣ୍ଟା, ଆଉ ରାତିରେ ବାହାରିବି 7ଟାରେ। 7ଟାଠୁ 8ଟା ଚାଲିବା ଏକ୍ସରସାଇଜ, ପରେ ୱାର୍କରରେ 20 ମିନିଟ୍ ଷ୍ଟାଣ୍ଡିଂ ଏକ୍ସରସାଇଜ, ବଲ୍ର ଏକ୍ସରସାଇଜ, ତାପରେ ସାଇକେଲିଂର ଏକ୍ସରସାଇଜ, ଏତିକି। ତ ଆଗରେ ଅଧିକା ଏକ୍ସରସାଇଜ ନିଜେ କରୁନଥିଲି, ଏବେ ନିଜେ ନିଜେ ହିଁ ଅଧିକା ଏକ୍ସରସାଇଜ କରିଦଉଛି। ଆଉ ଘର ଲୋକ ବି ଅନ୍ୟ କାମରେ ବିଜି, ନିଜେ ହିଁ ଅଧିକା ଏକ୍ସରସାଇଜ କରିବାକୁ ପଡୁଛି। ଚାଲିବା ଏକ୍ସରସାଇଜ ତ ଏଇ ପାଖରେ 2-3 ଜଣ ରହୁଥିଲେ ଆଗରୁ, କିନ୍ତୁ ଏବେ ମୁଁ ଜଣେ ହ୍ୱିଲ୍ ଚେୟାରରେ ପଳେଇ ଆସିକି ଏଇଠି କରୁଛି ଚାଲିବା ଏକ୍ସରସାଇଜ। ତ ଏବେ ପଳେଇ ଯିବି, ପିଲାଙ୍କୁ ପଢ଼େଇବି। ଏତିକି ଡିପୋ, ଆଠୁ ଅଧିକା ଡିପୋ ହେଇଥିଲେ ବି ନିଜେ ଚଢ଼େଇ ଦେଇଥାନ୍ତି, କିନ୍ତୁ ସେଇ ପାଖରେ ଅଧିକା ଡିପୋ ରହିଯାଇଛି, ତ ନିଜେ ଚଢ଼େଇ ହଉନି। ଏଇ ଯୋଉ ମାଇକ୍ ଖରାପ ହେଇଯାଇଛି, ଆଉ ଏଇଟା ଏବେ ନୂଆରେ ଆଣିଛି, ଗରିନାର ୟୁଜ୍ କରୁଛି। ଅଲଗାଟା ମୋତେ ଟିକେ ଖାସ୍ ଲାଗିଲାନି, କନେକ୍ଟ ହଉନି। ଏଇ ଯୋଉ ପୁରୁଣା ମାଇକ୍, ଲାଇଟ୍ ଜଳୁଛି କିନ୍ତୁ କନେକ୍ଟ ହଉନି, ତ ସେଥିପାଇଁ ମଗେଇଲି ଏଇଟା। ଏବେ ଏଇଟା ସହିତ ହିଁ ବ୍ଲଗ୍ କରୁଛି। ମା ବାପା ବଡ଼ ଲୋକ, ଛୋଟ ପିଲା ଚଢ଼େଇ ପାରିବେନି, ମା ବି ଜଣେ ଚଢ଼େଇ ପାରିବେନି। ଆଗକୁ କିଏ ଜଣେ ଏଇ ଯୋଉ ହ୍ୱିଲ୍ ଚେୟାର କି ଟାଣିବାର ଅଛି, ତେବେ ଯାଇକି ଚଢ଼େଇବେ। ରୁମରେ ପଳେଇ ଆସିଲି। ଦେଖନ୍ତୁ, ଇଏ ମାନେ 5 ଜଣ ଆସିନଥିଲେ, ଆଜି ବି ଜଣେ ଆସିନି। ତ କିଏ ବି ପ୍ରତ୍ୟେକ ଦିନ କିଏ ନା କିଏ ଆବସେଣ୍ଟ। ଆଜି 2 ଜଣ 3 ଜଣ ଆବସେଣ୍ଟ। ଯିଏ ଯିଏ ଡେଲି ଆସୁଛ ସିଆଡ଼େ ବସ ସେଇପଟେ, ଆଉ ଯିଏ ଯିଏ ଗୋଟେ ଦିନ ଆସୁଛ, ଗୋଟେ ଦିନ ନାହିଁ, ଏଇ ପାଖରେ ବସ। ତ ଏତେ ପିଲା ଆସିଛନ୍ତି ଆଜି, ଜାଗା ନାହିଁ, ମୁଁ ଏଇଠି ଆଉ ବସିବିନି, ପଛକୁ ପଳେଇବି।
ଏ ତମମାନେ ଦିନେ ଆସୁଛ, ଦିନେ ନାହିଁ, କଣ ଶିଖିବ ରେ? ହେଁ, କଣ ଶିଖିବ? ଦିନେ ଆସୁଛ, ଦିନେ ନାହିଁ। ହେଁ, ତ ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 13। ଆଉ ଆସିନାହାନ୍ତି, ନହେଲେ ଏଠି ଜାଗା ବି ହଉନି। ତ ସାଙ୍ଗମାନେ, ପଢ଼େଇଦେବି ପିଲାଙ୍କୁ। ଡେଲି ଆସୁନାହାନ୍ତି ପଢ଼ିବା ପାଇଁ ଏତେ ସବୁ ପିଲା, ତ ସେଥିପାଇଁ ଠିକ ସେ ବି ଶିଖି ପାରୁନାହାନ୍ତି। ଗୋଟେ ଦିନ ଆସିବେ ପଢ଼ିବା ପାଇଁ, ତାପରେ 6-7 ଦିନ ଗ୍ୟାପ୍, ଆସିବେନି। ଯିଏ ଡେଲି ଆସୁଛି ସେ ଶିଖି ଯାଇଛି, ଆଉ ଯିଏ ଡେଲି ଆସୁନି ଠିକ ସେ ଶିଖିନି। କାଇଁ ତମମାନଙ୍କୁ ଦିଆ ହେଇଥିଲା ହ୍ୱାଇଟ୍ ବ୍ଲାକ୍ ଯାକ କଲରର ନାଁ ଦେଇଥିଲି। ବନ୍ଦ କର, ଖାତା ବନ୍ଦ କର, ଜଣେ ଜଣେ ଉଠ। କେତେଟା କହୁଛୁ?
BLACK black ମାନେ କଳା।
1।
BLUE blue ମାନେ ନୀଳ।
2।
WHITE white ମାନେ ଧଳା।
3।
RED red ମାନେ ଲାଲ।
4।
YELLOW yellow ମାନେ ହଳଦିଆ।
5।
GREEN green ମାନେ ସବୁଜ।
6।
PINK pink ମାନେ ପାଟଳ।
7। କଣ ହେଲା? ତିନିଟା କହ, ଆଉ ତିନିଟା। ଭାୟୋଲେଟ, ଗ୍ରେ, ବ୍ରାଉନ, ତିନିଟା। ଏଇ ଉଠେ ତୁଇ ସବୁଦିନ।
BLACK ବ୍ଲାକ୍ ମାନେ କଳା।
ଘରେ ତ ପଢିବାର ନା 1।
BLUE blue ମାନେ ନୀଳ।
2।
WHITE white ମାନେ ଧଳା।
3।
RED red ମାନେ ଲାଲ।
4।
YELLOW yellow ମାନେ ହଳଦିଆ।
5।
GREEN green ମାନେ ସବୁଜ।
6।
VILET violet ମାନେ ବାଇଗଣୀ।
ଓ କହିନୁ, VIOLET। ତୁଇ କଣ କହିଲୁ? BILALET କହିଲୁ।
BLACK black ମାନେ କଳା।
1। 1, 1। ତୁଇ ତ ମାସକୁ 2 ଥର 3 ଥର ଆସୁଛୁ। ସରିଲା ବାବା, ତିନିଟା। ତୋଠୁ ସାନ ପିଲାମାନେ ଦେଖେ, ସାତଟା ସାତଟା କହିଲେ, ସାତଟା। ଇଏ କହିଲା ସାତଟା, ସିଏ କହିଲା ସାତଟା। ତୁଇ ଏତେ ବଡ ହଉଛୁ, ତିନିଟା। କାଇଁ ଆଉ କିଏ ଅଛି? କାହାକୁ କହିଥିଲି ଆଉ? ଉଠେ, ତୁଇ ବି କହିନଥିଲୁ ଗୋଟେ। ହଁ, ଗୁନୁ କହ।
BLACK black ମାନେ କଳା।
1।
BLUE blue ମାନେ ନୀଳ।
2।
WHITE white ମାନେ ଧଳା।
3।
YELLOW yellow ମାନେ ହଳଦିଆ।
4।
GREEN green ମାନେ ସବୁଜ।
5।
PINK pink ମାନେ ପାଟଳ।
6, 6, ଆଉ ଚାରିଟା ଅଛି। ସାଙ୍ଗମାନେ, ପିଲାମାନେ ପଳେଇଲେଣି ଆଉ ମୁଁ ବି ବାହାରି ଯାଇଥିଲି ଚାଲିବା ଏକ୍ସରସାଇଜ। ଅଧିକା ଥଣ୍ଡା, 2 ରାଉଣ୍ଡ ଚାଲିକି ପଳେଇ ଆସିଲି। ଏତେ ଥଣ୍ଡା, ପାଇପ୍ ଧରି ହଉନି ଆଉ ଗୋଡ଼ ବି ବହୁତ ଥଣ୍ଡା ହେଇଗଲାଣି। ଛୁଇଁଲେ ପୁରା ଆଇସ୍ ଛୁଇଁଲା ଭଳିଆ ଲାଗୁଛି, ଏତେ ଥଣ୍ଡା। ତ ରୁମ୍ ଭିତରେ ହିଁ ରହିଯାଇଛି କେତେ ଦିନ, ରାତିରେ ଏକ୍ସରସାଇଜ କରୁନି। ତ ସାଙ୍ଗମାନେ, ପିଲାମାନଙ୍କୁ ମାଇକ୍ ଦେଇଥିଲି, କିନ୍ତୁ ଧରିଲା ଟାଇମରେ କିଏ ଜଣେ ଅଫ୍ କରିଦେଇଥିଲା। ଆଗକୁ ଆଉ ରେକର୍ଡ ହେଇଥିଲା କିନ୍ତୁ ଆବାଜ ନାହିଁ। ତ ଯେତେ ଜଣ ଆସିଥିଲେ ପିଲା, 7 ଜଣକୁ ଦିଆହେଇଥିଲା ସେଇଟା। 7 ଜଣ ଭିତରେ ଗୋଟେ ପିଲା ହିଁ କହିଲା ସେଇ ଯୋଉ କଲରର ନାଁ ଯାକ ଇଂରାଜୀର, ବାକି 6 ଜଣ କିଏ ବି କହିପାରିଲେନି। ତ ଯିଏ କହିଛି ସେ ଡେଲି ଆସୁଥିଲା ପଢ଼ିବା ପାଇଁ, ତ ସେଥିପାଇଁ ସେ କହିପାରିଲା। ଆଉ ବାକି ଗୋଟେ ଦିନ 2 ଦିନ ଛାଡ଼ି ଛାଡ଼ି ଆସୁଛନ୍ତି, ସେମାନେ କହିପାରିଲେନି। ତ ସାଙ୍ଗମାନେ, ବ୍ଲଗ ଏବେ ଅପଲୋଡ଼ କରିବାଟା ଟିକେ ଲେଟ୍ ହେଇଯାଉଛି, ଟାଇମ୍ ହଉନି, ଦିନ ବେଳେ ଏକ୍ସରସାଇଜ କରିବାରେ ରହିଯାଉଛି। ତ ସାଙ୍ଗମାନେ, ବ୍ଲଗଟିକୁ ଏଇଠି ରଖୁଛି। ଆଜିର ବ୍ଲଗଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ରହୁଛି, ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗରେ।